ମାଇ ଫେଭରେଟ୍ ଶାଗ ମୁଗ ତ କେମିତି ହେଇଛି ନିଶ୍ଚୟ କମେଣ୍ଟରେ କହିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ରଶ୍ମିତା ଆପଣମାନଙ୍କୁ welcome କରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ତା ଆଗରୁ କହି ରଖୁଛି, ଯେଉଁମାନେ ମୋ channel Hi, hello friends, good morning, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ତା ଆଗରୁ କହି ରଖୁଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ସପୋର୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ ଭଲ ଲାଗେ ତ ସେୟାର ବି ମଧ୍ୟ କରିବେ ଆଉ ଲାଇକ୍ କରିବାକୁ ଆଦୌ ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଖୁସି ମା ସ୍କୁଲ ପଳେଇଛନ୍ତି, ତ ମୁଁ ଫ୍ରେଶ୍ ହେଇକି ଆସିଲି। ତ ବେଡ଼ଟି ସଜାଡ଼ିବି, ତାପରେ କ'ଣ ଟିଫିନ୍ ବନେଇବା, ତାପରେ ରୋଷେଇ କରିବା। ଚାଲ। ତ ଦେଖନ୍ତୁ, ପୁରା ବେଡ଼୍ ପୁରା ଅସନା ହେଇଛି। ତ ସରିଗଲା ମୋର ଏବେ ବେଡ଼୍ ସଜା। ତ ଚାଲନ୍ତୁ ବାହାରକୁ ଏବେ ଯିବା। ତ ଆଜି ମୁଁ ଷ୍ଟେପ୍ ବେଣୀ ପକେଇଛି, କେମିତି ଲାଗୁଛି ନିଶ୍ଚୟ କହିବେ। ଭଲ ଲାଗୁଛି ନା? ଆଜି କେତେ ଦିନ ପରେ ପକେଇଛି।
ତ ଏଠି ମୁଁ ଚୁଲିରେ ମୁଗ ଆଉ ମୁଗ ବତୁରେଇଥିଲି। ତ ଶାଗ ମୁଗ କରିବା ଲାଗି ମୁଁ ଏଠି ମୁଗକୁ ସିଝଉଛି। ପ୍ରେସରରେ ଦେଲିନି, କାହିଁକିନା ଚୁଲିରେ ବି ଜାଳ ଥିଲା, ସେଥିଲାଗି କଡ଼େଇରେ ବସେଇଦେଲି। ତ ଏଠି ସିଝିଗଲା ପରେ ତା ଭିତରେ ମୁଁ ଶାଗ ଟିକେ ବାଛି ନେବି। ତ ବାଛି ସାରିଲେ ଶାଗ ମୁଗ ବନେଇବା। ତ ଆପଣମାନେ ଦେଖନ୍ତୁ କେମିତି ମୁଁ ଶାଗ ମୁଗ ବନାଉଛି। ତ ଏଠି ପୁରା ମୁଗ ସିଝିଗଲାଣି, ଦେଖନ୍ତୁ। ତ ବଢ଼ିଆ ସେ ପୁରା ସିଝି ଯାଇଛି। ତ ମୁଁ ଲୁଣ ମଧ୍ୟ ଦେଇଥିଲି, ବେଶୀ ପାଣି ବି ନାହିଁ। ତ ଏବେ ମୁଗକୁ ଓହ୍ଲେଇ ନେବା। ତ ପବନ ଜୋରସେ ହେଉଛି, ସେଥିଲାଗି ଧୂଆଁ ହେଉଛି। ତ ମୁଁ ଏଠି ମୁଗ ଓହ୍ଲେଇ ନେଲି। ତ ତା ଭିତରେ ଯାଇ ଶାଗ ଟିକେ ବାଛି ନେବା। ଶାଗ ବାଛି ସାରିଲା ପରେ ଖାଇଲା ବେଳକୁ ବାସ୍ ବଘାରିକି ଗରମ ଗରମ ଖାଇବା। ତ ଏଠି ସଜନା ଶାଗ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଅଳ୍ପ ଶାଗ। ତ ମୁଁ ଏଠି ଶାଗ ବାଛୁଛି। କାଲିଠୁ ଯେଉଁ ଶାଗ ଆସିଥିଲା, ମୁଁ ତାକୁ ରଖିନେଇଥିଲି ଫ୍ରିଜରେ ଛୋଟ ଛୋଟ ଖଣ୍ଡ କରିକି। ତ ସେଇଆକୁ ଏବେ ବାଛୁଛି। ତ ଭଲସେ ବାଛିକି ୟାକୁ କରିବାକୁ ପଡ଼ିବ, ନହେଲେ ତା ଭିତରେ ବହୁତ ସାରା ପୋକ ଆଉ ଗୋଡ଼ି ସବୁ ଥିବେ। ସେଥିଲାଗି ଦେଖିକି ଭଲସେ ବାଛିବାକୁ ପଡ଼ୁଛି। ଗେଲୁମା ଆସିଗଲେ। ଗେଲୁମା ପଡ଼ିଯାଇଛନ୍ତି, ସେଥିଲାଗି ମୋ ପାଖକୁ ଆସୁନାହାନ୍ତି।
କାନ ଧରିକି ଏଠିକି ଆ। ପଡ଼ିଲା, ସେ ଡେଉଁଥିବ, ପଡ଼ିଲା, ମନକୁ ଖାଲି ପଡ଼ି ଯାଉଛନ୍ତି। କାନ ଧରିକି ଏଠିକି ଆ, ଦେଖିବା କ'ଣ ହେଇଛି।
ତ ଗେଲୁମା ଆସିକି ବସିଛନ୍ତି ସେଠି।
ତୁ କାହିଁ ଏତେ ପଡ଼ି ଯାଉଛୁ ଆ? କାହିଁ ସେ ଚକୋଲେଟ୍ ଖାଉଛୁ? ଆଜି ଦାନ୍ତ ସବୁ ଭାଙ୍ଗିବି ରହ। ଏଠିକି ଏଠିକି ଦେଖିବା, ତ ଗୋଡ଼ ଦେଖି। ଗଲା। ଆରେ ଉଠୁନୁ ମାନୁ ଅପା।
କୋଉଟା ନାଲିଟା ମାରିବିଟି?
ମରା ହେଇଛି ବା। ଚାଲ, ମୁଁ ବି ତମର କଣ?
ମୋ ଝିଅ ହବ।
ଝିଅ ଦେଖିଲ, ଡାକ ଝୁଅ, ଆ ଝୁଅ, ମାନୁ ଅପା। ମାମା ଡାକିବି, ମାମା ଡାକିବି।
କହ ମାମା।
ତମେ ମତେ ମାମା ଡାକିବ, ବାନ୍ଧିବି ତମ ମମି, ତୁ ମମି ହେଲା।
ମମି।
ଗେଲୁ କେମିତି ଡେଉଁଛି ଦେଖ, ଝାଳ ନାଳରେ ପକେଇକି ଡେଉଁଛି। ମାନେ ଏମିତି ମୁଣ୍ଡ କୁଣ୍ଡେଇଛି, ଭଲ ଦେଖାଉ ନାହିଁ?
ହଁ, ଆଉ ଯୋଉ ଭୂତୁରୁ ଭଳିଆ କରେ, ମୋ ମମି ସେଇ ପାଟି କରେ ବା।
ଏ ସବୁବେଳେ ଚୁଟି ବାନ୍ଧିବ ଏମିତି ସୁନ୍ଦର ସବୁ। ଫ୍ୟାନ ସିଧା ବସୁନୁ, ଫ୍ୟାନ ସିଧା ବସିଲେ ସିନା ଝାଳଟା ମରିବ, ତାପରେ ଗାଧେଇବୁ। କେତେ ରଙ୍ଗ ଖାଇଲେ। ଶୀଘ୍ର ଏଇ ଫ୍ୟାନ ସିଧା ଆସେ। ମାନୁ ଅପାର ହାତ କଣ ଯିବନି ନା? ମାନୁ ହାତ କଣ ହେଇଗଲାଣି? ଆସ, ସେତିକି ଥାଉ, ଆସ। ତ ବର୍ତ୍ତମାନ ଏବେ ଛୁଙ୍କ ଦେଇକି ବଘାରି ଦେବା ଶାଗ ମୁଗ। ତ ଏଠି ମୁଁ କଡ଼େଇ ବସେଇ ଦେଇଛି, ତ ଗରମ ହେଉଛି କଡ଼େଇ ଦେଖନ୍ତୁ। ତା ଭିତରେ ମୁଁ ଏଠି 10ଟା ଖଣ୍ଡେ ରସୁଣ ନେଇଛି, ତ ତାକୁ ଭଲସେ ଛେଚି ଦେଉଛି। ତ ଆମର କଡ଼େଇ ଗରମ ହେଇଗଲା, ତ ଏବେ ଛୁଙ୍କ ଦେବା। ତ ଦେଇକି ରଖିଦେବା। ତ ଡାଲି ତ ଏପଟେ ହେଇଗଲାଣି, ଆଳୁ ସିଝା ଅଛି। ବାସ୍, ଆମେ ଆଜି ଶାଗ ମୁଗ କରିବା। ଶାଗ ମୁଗ, ତେଲ ଗରମ ହେଇନି, ତ ଗ୍ୟାସକୁ ଟିକେ ଜୋର ବଢ଼େଇ ଦେବା ତେଲ ତାତିବାକୁ। ତ ଗରମ ହେଇ ଆସୁଛି। ତ ମୁଁ ଏଠି ଲଙ୍କା, ଶୁଖିଲା ଲଙ୍କା, ଏଇଟା ଆମ ଘରେ ଘର ଲଙ୍କା ଏଇଟା, କାହିଁକିନା ଆମ ଗଛରେ ହେଇଥିଲା, ସେଥିଲାଗି ଏମିତି ଅଛି। ଇରେ ବାପାରେ, ଫୁଟିଲା କୁଆଡ଼େ। ତାପରେ ଫୁଟଣ ପଡ଼ିଲା।
ରସୁଣ ମୁଁ ପକାଇଦେଲି, ଛେଚିକି ରଖିଥିଲି ରସୁଣ ପକାଇଦେଲି। ତ ଗ୍ୟାସ୍କୁ ଟିକେ ସିମ୍ କରିକି ଟିକେ ଭାଜି ନେବା। ଟିକେ ଭାଜି ହେଇଗଲେ ଆଗ ଶାଗ ପକାଇବା, ତାପରେ ମୁଗ ପକାଇବା। ତ ଆପଣମାନେ କ'ଣ ଆଗ ପକାଇକି କରନ୍ତି, ତ କମେଣ୍ଟରେ କହିବେ। ଆଉ ଶାଗକୁ ଯଦି କାଟିକି କରନ୍ତି ତାହେଲେ ବି କହିବେ। ତ ମୁଁ ଏଠି ଶାଗକୁ କେବଳ ସେମିତି ବାଛିକି ପକାଇଛି, ଏଠି କାଟିନି ଶାଗକୁ। ସଜନା ଶାଗକୁ ଆମର ଏଠି କଟା ହୁଏନି, କାଟିଲେ ବି ଭଲ ଲାଗେନି। ତ ରସୁଣ ବର୍ତ୍ତମାନ ହେଇଗଲାଣି, ତ ଶାଗ ପକାଇଦେବା। ବାସ୍, ହେଇଗଲା। ଏବେ ଶାଗ ପକାଇଦେବା, ସଜନା ଶାଗ। ତ ଆକୁ ଟିକେ ଭଲସେ ଭାଜିଦେବା। ତ ମୁଁ ତ ଲୁଣ ମୁଗରେ ପକାଇ ଦେଇଛି, ଆଉ ଲୁଣ ପକାଇବା ଦରକାର ନାହିଁ। ଆଉ ଖାଲି ଭାଜି ନେବା ଭଲସେ ଟିକେ। ତ ଆଜିର ରେସିପି ହେଲା ଶାଗ ମୁଗ। ତ କାହାକୁ କାହାକୁ ଶାଗ ମୁଗ ଭଲ ଲାଗେ, ତ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଆପଣମାନେ କେମିତି ବନାନ୍ତି, ତ କହିବେ। ତ ମୁଁ ଏଠି ମୁଗଟା ପକାଇ ଦେଉଛି, ମୋର ଶାଗ ଭଜା ହେଇଗଲାଣି। ଏବେ ମୁଗ ପକାଇକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଦମ ଦେବାକୁ ଛାଡ଼ିଦେବା। ତାପରେ ତ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ବାସ୍, ବହୁତ ସିମ୍ପଲ୍, ତ ଆଉ କିଛି ବି ପଡ଼ିନି, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ପସନ୍ଦ। ତ ଆକୁ ଟିକେ ଘୋଡ଼େଇ ନେବା। ତ ବନିଗଲା ଆମର ଶାଗ ମୁଗ। ତ ଏବେ ଗ୍ୟାସଟିକୁ ବନ୍ଦ କରି ନେବା। ବାସ୍, ହେଇଗଲା ସବୁ, ସରିଲା। ଏବେ ଗ୍ୟାସକୁ କ୍ଲିନ୍ କରିଦେବା। ବାସ୍, କାମ ଖତମ।